ମୂଳ କଥା, ଏ ବର୍ଷର ବ୍ୟୟ ଅଟକଳ ବଜେଟ୍ ପୂର୍ବ ବର୍ଷ ଅପେକ୍ଷା ଅଧିକ ହେବ, ଏହା ପ୍ରାୟ ଅନୁମାନ କରାଯାଇଛି। ଏବଂ ଏ ବଜେଟ୍ ଯେଉଁଭଳି ଭାବରେ ମୁଖ୍ୟ ଦିଗ ପ୍ରତି ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ସାମାଜିକ କଲ୍ୟାଣରେ ଏବଂ ବିଶେଷ ଭାବରେ କୋଭିଡର ଯେଉଁ ଇମ୍ପାକ୍ଟ ରହିଛି, ଯେଉଁ ପ୍ରଭାବ ରହିଛି, ସେଥିପାଇଁ ସ୍ୱାସ୍ଥ୍ୟ ଦିଗରେ ଅଧିକ ଭାବରେ ଗୁରୁତ୍ୱ ନିଶ୍ଚିତ ଭାବରେ ଏ ବଜେଟରେ ରହିବ ଏବଂ ଏହା ସ୍ୱାଭାବିକ ମଧ୍ୟ। ଏବଂ ଚାଷ କ୍ଷେତ୍ରରେ ଯେହେତୁ ଜୀବନ ଜୀବିକାର କଥା ରହିଛି, କୋଭିଡ ଆଫ୍ଟର କଥା, ଚାଷ କଥାରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତେଣୁ ଏ ବଜେଟ୍ ଏକ ସାର୍ବଜନୀନ ବଜେଟ୍, ଲୋକହିତକର ବଜେଟ୍ ଏବଂ ସାମାଜିକ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଏ ସରକାର ସମୟରେ ଆସିଛି, ସେ ନିଶ୍ଚିତ ଭାବରେ ଏ ବଜେଟରେ ପ୍ରତିଫଳିତ ହେବ। ଏ କଥାରେ ମୁଖ୍ୟମନ୍ତ୍ରୀଙ୍କର ଅନେକ କଥା, ଯେଉଁଭଳି ଭାବରେ ସମ୍ବିଧାନରେ ଅହିଂସାକୁ ସ୍ଥାନିତ କରିବାର ଦାବି, ଅନେକ କଥା ଏଇଭଳି ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ଉଠେଇଥାନ୍ତି, ତାହା ସାଧାରଣ ଭାବରେ ଗ୍ରହଣୀୟ ହୋଇଥାଏ ଏବଂ ନୀତି ଆୟୋଗ ଏ ସଂକ୍ରାନ୍ତରେ ମଧ୍ୟ ଏଇ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ସେଥିପ୍ରତି ଗୁରୁତ୍ୱ ଦେବେ ବୋଲି ଆଶା କରାଯାଏ।